Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC ASO ପାଇଁ ପଲିଟି ଜିକେର ପାର୍ଟ 9। ଆଗରୁ 8ଟି ପାର୍ଟ ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ତ ଯେଉଁମାନେ OPSC ASO ପାଇଁ ଗାଇଡ଼ ବୁକ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ମୁଁ ଭିଡ଼ିଓ ତଳେ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ତ ଆପଣମାନେ ସେଇ ଲିଙ୍କରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ। ତ ମୁଁ ତିନୋଟି ଭଲ ବହିର ଲିଙ୍କ୍ ଦେଇଛି, ତ ଆପଣମାନେ ଥରେ ଭିଜିଟ୍ କରନ୍ତୁ, ଦେଖନ୍ତୁ ଆପଣମାନଙ୍କୁ କେଉଁ ବହିଟି ଅଧିକ ଭଲ ଲାଗୁଛି। ଯେଉଁ ବହିଟି ଆପଣମାନଙ୍କୁ ଅଧିକ ଭଲ ଲାଗିବ, ଆପଣମାନେ ସେଇ ବହିଟି ଅର୍ଡ଼ର କରିପାରିବେ। ସେଇ ବହିରେ ଯେଉଁ କ୍ୱେଶ୍ଚନ୍ ରହିଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକ ପ୍ରାକ୍ଟିସ୍ କରନ୍ତୁ। ଏକ୍ଜାମ୍ ପୂର୍ବରୁ ଯେତେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ ପାଇଁ ସେତେ ଭଲ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Which state assembly has the maximum number of members? ତ କେଉଁ ଷ୍ଟେଟ୍ ଆସେମ୍ବଲିରେ ଅଧିକ ମେମ୍ବର ରହିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ଷ୍ଟେଟ୍ ଆସେମ୍ବଲିରେ ଅଧିକ ମେମ୍ବର ରହିଛନ୍ତି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? What is the full form of MLA in the Indian Constitution? ଭାରତୀୟ ସମ୍ବିଧାନରେ MLAର ଫୁଲ୍ ଫର୍ମ କ'ଣ? ଏହାର ସଠିକ୍ ଆନ୍ସର୍ଟି ହେଉଛି ମେମ୍ବର ଅଫ୍ ଲେଜିସ୍ଲେଟିଭ୍ ଆସେମ୍ବଲି। MLAର ଫୁଲ୍ ଫର୍ମ ହେଉଛି Member of Legislative Assembly. Next, according to which article state council can be formed or dissolved? କେଉଁ ଆର୍ଟିକିଲ୍ ଦ୍ୱାରା ଷ୍ଟେଟ୍ କାଉନସିଲ୍ ଫର୍ମ ହୋଇପାରିବ କିମ୍ବା ଡିଜଲ୍ଭ ହୋଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଆର୍ଟିକିଲ୍ 169। ତ ଆର୍ଟିକିଲ୍ 169 ଦ୍ୱାରା ଷ୍ଟେଟ୍ କାଉନସିଲ୍ ଫର୍ମ ହୋଇପାରିବ କିମ୍ବା ଡିଜଲ୍ଭ ହୋଇପାରିବ। Next, the minimum age limit for the membership of the Vidhan Parishad is? ବିଧାନ ପରିଷଦର ମେମ୍ବର ହେବା ପାଇଁ ହେଲେ ମିନିମମ୍ ବୟସ କେତେ ଦରକାର? ଏହାର ସଠିକ୍ ଆନ୍ସର୍ଟି ହେଉଛି 30 ଇୟର୍ସ। ବିଧାନ ପରିଷଦର ମେମ୍ବରସିପ୍ ହେବା ପାଇଁ ହେଲେ ମିନିମମ୍ ବୟସ 30 ବର୍ଷ ହେବା ଦରକାର। Next, how many members of the state legislative council are elected by the assembly? State legislative କାଉନସିଲରେ କେତେଜଣ ମେମ୍ବର ଆସେମ୍ବଲି ଦ୍ୱାରା ଇଲେକ୍ଟ ହେଇଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି one third of the members. State legislative କାଉନସିଲରେ assembly ଦ୍ୱାରା ୱାନ୍ ଥାର୍ଡ଼ ମେମ୍ବର ଇଲେକ୍ଟ ହେଇଥାନ୍ତି। Next, who appoints governor of a state in India? ଇଣ୍ଡିଆରେ ରାଜ୍ୟପାଳଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଇଣ୍ଡିଆରେ ରାଜ୍ୟପାଳଙ୍କୁ ଇଣ୍ଡିଆର ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। ଗଭର୍ଣ୍ଣରଙ୍କ କାର୍ଯ୍ୟକାଳ କେତେ ବର୍ଷ? ଟର୍ମ ହେଉଛି 5 year. Next, what is the minimum age for becoming a governor of state in India? ଇଣ୍ଡିଆରେ ଗଭର୍ଣ୍ଣର ହେବା ପାଇଁ ହେଲେ ମିନିମମ୍ ଏଜ୍ କେତେ ଦରକାର ହେଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି 35 ଇୟର୍ସ। ଏଇଠାରେ ମନେ ରଖନ୍ତୁ, ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ, ଗଭର୍ଣ୍ଣର। ତ ପ୍ରେସିଡେଣ୍ଟ, ଭାଇସ୍ ପ୍ରେସିଡେଣ୍ଟ ଏବଂ ଗଭର୍ଣ୍ଣର ହେବା ପାଇଁ ହେଲେ ମିନିମମ୍ ବୟସ 35 ବର୍ଷ ଦରକାର ହେଇଥାଏ। Next, who appoints the judges of the Supreme Court of India? ଇଣ୍ଡିଆର ସୁପ୍ରିମକୋର୍ଟରେ ଜଜ୍ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ। ତ ଇଣ୍ଡିଆରେ ସୁପ୍ରିମକୋର୍ଟରେ ଜଜ୍ମାନଙ୍କୁ ରାଷ୍ଟ୍ରପତି ଆପଏଣ୍ଟ କରିଥାନ୍ତି। Next, what is the retirement age of the judge of Supreme Court? ସୁପ୍ରିମକୋର୍ଟରେ ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ କେତେ? ଏହାର ସଠିକ୍ ଆନ୍ସର୍ଟି ହେଉଛି 65 ଇୟର୍ସ। ସୁପ୍ରିମକୋର୍ଟରେ ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 65 ବର୍ଷ। Next, who was the first women judge of the Supreme Court? ସୁପ୍ରିମକୋର୍ଟରେ ପ୍ରଥମ ମହିଳା ଜଜ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି MS Fatima ବିବି। ସେ କେତେ ମସିହାରେ ଆପଏଣ୍ଟ ହେଇଥିଲେ ନା 1989 ମସିହାରେ। ସୁପ୍ରିମକୋର୍ଟରେ ପ୍ରଥମ ଓମେନ୍ ଜଜ୍ ଥିଲେ MS Fatima ବିବି। ସେ 1989 ମସିହାରେ ଆପଏଣ୍ଟ ହେଇଥିଲେ।
ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the salary and allowances of judges of Supreme Court are charged on. ସୁପ୍ରିମକୋର୍ଟରେ ଜଜ୍ମାନଙ୍କୁ ଯେଉଁ ସାଲାରୀ ଏବଂ ଆଲାଉନ୍ସେସ୍ ମିଳିଥାଏ, ତ ସେଇଟା କେଉଁଥିରୁ ମିଳିଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କନସୋଲିଡେଟେଡ୍ ଫଣ୍ଡ ଅଫ୍ ଇଣ୍ଡିଆ। ସୁପ୍ରିମକୋର୍ଟରେ ଜଜ୍ମାନଙ୍କୁ ସାଲାରୀ ଏବଂ ଆଲାଉନ୍ସେସ୍ ଇଣ୍ଡିଆର କନସୋଲିଡେଟେଡ୍ ଫଣ୍ଡରୁ ମିଳିଥାଏ। Next, judge of the Supreme Court and High Court can be removed by. Supreme Court ଏବଂ ହାଇକୋର୍ଟରେ ଜଜ୍ମାନଙ୍କୁ କାହା ଦ୍ୱାରା ରିମୁଭ୍ କରାଯାଇପାରିବ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ ପ୍ରେସିଡେଣ୍ଟ। ସୁପ୍ରିମକୋର୍ଟ ଏବଂ ହାଇକୋର୍ଟରେ ଜଜ୍ମାନଙ୍କୁ ରାଷ୍ଟ୍ରପତିଙ୍କ ଦ୍ୱାରା ରିମୁଭ୍ କରାଯାଇପାରିବ। Next, which of the following Chief Justice of India had the opportunity to act as President of India? ଇଣ୍ଡିଆର କେଉଁ ଚିଫ୍ ଜଷ୍ଟିସ୍ ପ୍ରେସିଡେଣ୍ଟ ହେବା ପାଇଁ ଅପରଚ୍ୟୁନିଟି ପାଇଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା। ତ ଜଷ୍ଟିସ୍ ଏମ୍ ହିଦାୟତୁଲ୍ଲା ଇଣ୍ଡିଆର ଚିଫ୍ ଜଷ୍ଟିସ୍ ହେବା ସହିତ ଇଣ୍ଡିଆର ରାଷ୍ଟ୍ରପତି ହେବା ପାଇଁ ଅପରଚ୍ୟୁନିଟି ପାଇଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, who was the first women Chief Justice of a High Court of a state in India? ଇଣ୍ଡିଆର ହାଇକୋର୍ଟରେ ପ୍ରଥମ ଓମେନ୍ ଚିଫ୍ ଜଷ୍ଟିସ୍ କିଏ ଥିଲେ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଲେଲା ସେଠ। ତ ଇଣ୍ଡିଆର ହାଇକୋର୍ଟରେ ପ୍ରଥମ ମହିଳା ଚିଫ୍ ଜଷ୍ଟିସ୍ ଥିଲେ ଲେଲା ସେଠ। Next, the Indian judiciary is headed by. Indian judiciary କିଏ ପରିଚାଳନା କରିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଦ ସୁପ୍ରିମକୋର୍ଟ। ତ ଭାରତର ନ୍ୟାୟପାଳିକାକୁ ସୁପ୍ରିମକୋର୍ଟ ପରିଚାଳନା କରିଥାଏ। Next, the law framed by judiciary is called. Judiciary ଦ୍ୱାରା ଯେଉଁ କାନୁନ ତିଆରି ହେଇଥାଏ, ତାକୁ କ'ଣ କୁହାଯାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି କେସ୍ ଲ। ତ ଜୁଡ଼ିସିଆରୀ ଦ୍ୱାରା ଯେଉଁ ଲ ତିଆରି ହେଇଥାଏ, ତାକୁ କୁହାଯାଏ case law. Next, which is the last appellate court? Last appellate court କେଉଁଟା? ଏପିଲେଟ୍ କୋର୍ଟ ମାନେ ହେଉଛି ପୁରା ଶେଷ କୋର୍ଟ, ତା ଉପରକୁ ଆଉ କିଛି ନାହିଁ। ଏହାର ସଠିକ୍ ଆନ୍ସର୍ଟି ହେଉଛି supreme court. Last appellate court ହେଉଛି ସୁପ୍ରିମକୋର୍ଟ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the Supreme Court at Calcutta was established by. କାଲକାତାଠାରେ supreme court କାହା ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ରେଗୁଲେଟିଂ ଆକ୍ଟ ଅଫ୍ 1773। ତ କୋଲକାତାରେ supreme court regulating act of 1773 ଦ୍ୱାରା ଏଷ୍ଟାବ୍ଲିଶ ହେଇଥିଲା। Next, who is empowered to transfer a judge from one High Court to another High Court? ତ ଗୋଟିଏ ହାଇକୋର୍ଟରୁ ଆଉ ଗୋଟିଏ ହାଇକୋର୍ଟକୁ ଜଜ୍ମାନଙ୍କୁ ଟ୍ରାନ୍ସଫର କରିବାର ପାୱାର କାହା ପାଖରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ। ତ ଗୋଟିଏ ହାଇକୋର୍ଟରୁ ଆଉ ଗୋଟିଏ ହାଇକୋର୍ଟକୁ ଜଜ୍ମାନଙ୍କୁ ଟ୍ରାନ୍ସଫର କରିବାର ପାୱାର ଇଣ୍ଡିଆର ରାଷ୍ଟ୍ରପତିଙ୍କ ପାଖରେ ରହିଛି। Next, where the High Courts in India first setup? ଇଣ୍ଡିଆରେ ହାଇକୋର୍ଟ ପ୍ରଥମେ କେଉଁଠାରେ ସେଟଅପ୍ ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି ବମ୍ବେ, ମାଡ୍ରାସ ଆଣ୍ଡ କୋଲକାତା। ତ ବମ୍ବେ, ମାଡ୍ରାସ ଏବଂ କୋଲକାତାଠାରେ ଇଣ୍ଡିଆରେ ପ୍ରଥମେ ହାଇକୋର୍ଟ ସେଟଅପ୍ ହେଇଥିଲା। Next, the judge of the High Court hold office. ହାଇକୋର୍ଟରେ ଜଜ୍ମାନେ କେତେ ଦିନ ପର୍ଯ୍ୟନ୍ତ ରହିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି till they have attained 62 years of age. ତ ହାଇକୋର୍ଟରେ ଜଜ୍ମାନେ 62 ବର୍ଷ ପର୍ଯ୍ୟନ୍ତ ରହିଥାନ୍ତି। ହାଇକୋର୍ଟରେ ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ ହେଉଛି 62 ବର୍ଷ। Next, which amendment act raised the age of retirement for judges of High Court to 62 from 60? ତ ହାଇକୋର୍ଟରେ ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ କେଉଁ ଆମେଣ୍ଡମେଣ୍ଟ ଆକ୍ଟ ଦ୍ୱାରା 60ରୁ 62 ହେଇଥିଲା? ଏହାର ସଠିକ୍ ଆନ୍ସର୍ଟି ହେଉଛି 15th। 15ତମ ଆମେଣ୍ଡମେଣ୍ଟ ଆକ୍ଟ କେତେ ମସିହାରେ ହେଇଥିଲା? 1963 ମସିହାରେ। ତ 15ତମ ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ହାଇକୋର୍ଟରେ ଜଜ୍ମାନଙ୍କର ରିଟାୟାରମେଣ୍ଟ ଏଜ୍ 60ରୁ 62 ହେଇଥିଲା। Next, Which two states have a common High Court? କେଉଁ ଦୁଇଟି ରାଜ୍ୟରେ କମନ୍ ହାଇକୋର୍ଟ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ହରିୟାଣା ଆଣ୍ଡ ପଞ୍ଜାବ। ହରିୟାଣା ଏବଂ ପଞ୍ଜାବ ରାଜ୍ୟରେ କମନ୍ ହାଇକୋର୍ଟ ରହିଛି। Next, the judges of High Court administered oath of office by? ହାଇକୋର୍ଟରେ ଜଜ୍ମାନଙ୍କୁ କାହା ଦ୍ୱାରା ଶପଥ ପାଠ ଦିଆଯାଇଥାଏ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଭର୍ଣ୍ଣର ଅଫ୍ the state. ତ ହାଇକୋର୍ଟରେ ଜଜ୍ମାନଙ୍କୁ ଷ୍ଟେଟ୍ର ରାଜ୍ୟପାଳଙ୍କ ଦ୍ୱାରା ଶପଥ ପାଠ ଦିଆଯାଇଥାଏ। Next, the principal bench of High Court of Madhya Pradesh is located in? Madhya Pradesh ହାଇକୋର୍ଟର ପ୍ରିନ୍ସିପାଲ ବେଞ୍ଚ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସର୍ଟି ହେଉଛି ଜବଲପୁର। ତ ମଧ୍ୟପ୍ରଦେଶ ହାଇକୋର୍ଟର ପ୍ରିନ୍ସିପାଲ ବେଞ୍ଚ ଜବଲପୁରରେ ଅବସ୍ଥିତ। Next, who appoints the judges of district courts? District କୋର୍ଟରେ ଜଜ୍ମାନଙ୍କୁ କିଏ ଆପଏଣ୍ଟ କରିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ଗଭର୍ଣ୍ଣର। ଡିଷ୍ଟ୍ରିକ୍ଟ କୋର୍ଟରେ ଜଜ୍ମାନଙ୍କୁ ଗଭର୍ଣ୍ଣର ଆପଏଣ୍ଟ କରିଥାନ୍ତି। Next, district judge is under the control of? District ଜଜ୍ କାହା କଣ୍ଟ୍ରୋଲ ଅଣ୍ଡରରେ ରହିଥାନ୍ତି? ଏହାର ସଠିକ୍ ଆନ୍ସର୍ଟି ହେଉଛି ହାଇକୋର୍ଟ। ତ ଡିଷ୍ଟ୍ରିକ୍ଟ ଜଜ୍ ହାଇକୋର୍ଟ କଣ୍ଟ୍ରୋଲ ଅଣ୍ଡରରେ ରହିଥାନ୍ତି। Next, High Court of Andaman and Nicobar Islands is located in which state of India? Andaman ଏବଂ ନିକୋବର ଆଇଲ୍ୟାଣ୍ଡର ହାଇକୋର୍ଟ ଇଣ୍ଡିଆର କେଉଁ ରାଜ୍ୟରେ ରହିଛି? ଏହାର ସଠିକ୍ ଆନ୍ସର୍ଟି ହେଉଛି ୱେଷ୍ଟବେଙ୍ଗଲ। ଆଣ୍ଡାମାନ ଏବଂ ନିକୋବର ଆଇଲ୍ୟାଣ୍ଡର ହାଇକୋର୍ଟ ଇଣ୍ଡିଆର ୱେଷ୍ଟବେଙ୍ଗଲରେ ଅବସ୍ଥିତ। Next, Lakshadweep High Court is located in which state of India? Lakshadweep High Court ଇଣ୍ଡିଆର କେଉଁ ରାଜ୍ୟରେ ଅବସ୍ଥିତ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।